ଆମେ ଅଛୁ କଳାହାଣ୍ଡି ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଏବଂ ବର୍ତ୍ତମାନ ଏଠି ରାସ୍ତା ଖୋଲାକୁ ନେଇ ଉତ୍ତେଜନା ଦେଖାଦେଇଛି। ଛତିଶଗଡ଼ ପ୍ରଶାସନ ପକ୍ଷରୁ ଧାନ ଚୋରା ଚାଲାଣକୁ ରୋକିବା ପାଇଁ ଯେଉଁ କଳାହାଣ୍ଡିର ଯେଉଁ ରାସ୍ତା ଅଛି ତାହାକୁ ଖୋଲି ଦିଆଯାଇଛି, ଯାହାକୁ ନେଇ କଳାହାଣ୍ଡି ଯେଉଁ ଅଞ୍ଚଳବାସୀ ରହିଛନ୍ତି, ଛତିଶଗଡ଼ ସୀମାନ୍ତରେ ଯେଉଁମାନେ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି, ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ସେମାନଙ୍କ ଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ଭକ୍ତ, ମୁଁ କଳାହାଣ୍ଡି ଲୋକ। ଇନ ଆଜ୍ଞା, ଓଡ଼ିଶା ଛତିଶଗଡ଼ ସୀମାନ୍ତ ଯେନ୍ ରାସ୍ତା ଅଛି, ଏ ରାସ୍ତାରେ ଧାନ ଚୋରା ଚାଲାଣ ସବୁବେଳେ ଚାଲୁଛି। ତ ଛତିଶଗଡ଼ ପ୍ରଶାସନ ଧାନ ଚୋରା ଚାଲାଣ ରୋକବା ଲାଗି ପୋଲିସ ପ୍ରଶାସନ ଜଗେଇ କରି ରଖବାର୍ ପରିବର୍ତ୍ତେ ରାସ୍ତାକେ ଖୁଦାଇ କରିଦେଇଛନ୍, ଯାର୍ ଫଳରେ ଏନେ ଯିବା ଆସବା ବହୁତ ଅସୁବିଧା ହେଉଛି। ସକାଳ ସକାଳ ଗୋଟେ ଗର୍ଭବତୀ ମହିଳା ଚନ୍ଦାହାଣ୍ଡି ଅଞ୍ଚଳର ଧର୍ମଗଡ଼ ହସ୍ପିଟାଲକେ ଯିବା ସମୟରେ ସେ ପାର ନେଇ ହେଇପାରିଲା। କିଛି ସ୍ଥାନୀୟ ବ୍ୟକ୍ତି ପାଟାପାଟି କଲେ ଆଉ ସେ ଗାଡ଼ିକି ପାର କଲେ ବୋଲିକି ସେ ଧର୍ମଗଡ଼ ଗଲା ହସ୍ପିଟାଲ। ଇନେ ବେକାର ବେକାର ଗୋଟେ ରାସ୍ତାକେ ଜେସିବି ଲଗେଇ ଖୋଳି ଦେଇଛନ୍। କିନ୍ତୁ ଛତିଶଗଡ଼ ଓଡ଼ିଶା ସୀମା ଯେତେ ବି ଗେଟ୍ ଅଛେ, ଯେତେ ବି ସୀମାନ୍ତବର୍ତ୍ତୀ ଅଛେ, ପାଇକପଡ଼ା ଚେକ୍ ଗେଟ୍ ହଉ କିମ୍ବା କେନ୍ଦୁବନ୍ଧ, ଝିରିପାନ, କୋକସରା, ସବୁ ଚେକ୍ ଗେଟ୍ରେ ପୋଲିସ ପ୍ରଶାସନ ଦୁଇ ପଇସା ଖେଇକରି, ଯେନ୍ ଗାର୍ଡ଼ ମାନେ ରହିଛନ୍, ଦୁଇ ପଇସା ଖେଇକରି ସବୁ ହଜାର ହଜାର ଗାଡ଼ିକେ ଛାଡ଼ୁଛନ୍ ରାତି ଦିନ।
ଛତିଶଗଡ଼ ସରକାର ଧାନ ଚୋରାଚାଲାଣ ରୋକବା ପାଇଁ କଳାହାଣ୍ଡି ରାସ୍ତାକେ ବେଆଇନ ଭାବରେ ନେଇକା ଖୋଲି ଦେଇଛନ୍, ଯାହାକି ସମ୍ପୂର୍ଣ୍ଣ ରୂପେ ଆଇନ ବିରୋଧୀ। ଏବଂ ଧାନ ଚୋରାଚାଲାଣ ଯଦି ଛତିଶଗଡ଼ ସରକାର ରୋକବା ଲାଗି ଚାହୁଁଛନ୍, ତ ଏରା ଚେକ୍ ପୋଷ୍ଟ କରି କରି ପୋଲିସ ସୁରକ୍ଷା ଦେଇକରି ଧାନ ଚୋରାଚାଲାଣକୁ ରୋକବା କଥା। କିନ୍ତୁ ଛତିଶଗଡ଼ ସରକାର ସମ୍ପୂର୍ଣ୍ଣ ଭାବେ ଟାଉଟରି କରି ଓଡ଼ିଶା ସରକାରର ଜାଗାକୁ ଜୋର ଜବରଦସ୍ତି ନେଇକା ଜେସିବି ଲଗେଇ ଖୋଲି ଦେଇছে। ଏଇଟା ସମ୍ପୂର୍ଣ୍ଣ ରୂପେ ବେଆଇନ, ଆଉ ତାହାକେ ଆମେ ଦୃଢ଼ ହସ୍ତରେ ବିରୋଧ କରୁଛୁ ଏଭଳି ବେଆଇନ କାର୍ଯ୍ୟ ପାଇଁ।
ଆପଣମାନେ ଶୁଣୁଥିଲେ, ଯେଉଁ ଅଞ୍ଚଳବାସୀ ରହିଛନ୍ତି କଳାହାଣ୍ଡିର, ଯେଉଁ ଛତିଶଗଡ଼ ସୀମାନ୍ତରେ ବସବାସ କରୁଛନ୍ତି, ଏହି ରାସ୍ତା ଦେଇ ଯେଉଁମାନେ ପ୍ରତିଦିନ ଛତିଶଗଡ଼ ଅଞ୍ଚଳକୁ କୌଣସି ନା କୌଣସି କାମରେ ଯାତାୟାତ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେମାନେ କିଭଳି ଭାବରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ନିନ୍ଦା ମଧ୍ୟ କରିଛନ୍ତି ଛତିଶଗଡ଼ ପ୍ରଶାସନର ଏଭଳି କାର୍ଯ୍ୟକୁ। ତାଙ୍କର ଯେଉଁ କହିବା କଥା ହେଉଛି, ଯଦି ଛତିଶଗଡ଼ ପ୍ରଶାସନ ଯଦି ଧାନ ଚୋରା ଚାଲାଣକୁ ରୋକିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ପୋଲିସ ଫୋର୍ସ ମୁତୟନ କରାଯିବା କଥା। ଆଉ ଗୋଟେ କଥା ହେଲା, ଯେଉଁ ଛତିଶଗଡ଼ ସୀମାନ୍ତର ଅନ୍ୟ ରାସ୍ତା ଯେଉଁ ରହିଛି, ପାଇକପଡ଼ା, ବେହେରାଗୁଡ଼ା, ହାତୀପକାନ, ସେଇ ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଧାନ ଚୋରା ଚାଲାଣ ହେଉଥିବା ଅଞ୍ଚଳବାସୀ ପ୍ରକାଶ କରନ୍ତି। କଳାହାଣ୍ଡି ଛତିଶଗଡ଼ ସୀମାନ୍ତ କଦଲୀମୁଣ୍ଡାରୁ ଦିଲୀପ ଦୁରିଆ, ସ୍ୱାଧିକାର ନ୍ୟୁଜ୍।